ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ସନ୍ଧ୍ୟାର ପବିତ୍ର ମଞ୍ଚ ଉପରୁ ଏହି ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ଏବଂ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଞ୍ଚ ଉପରୁ ଉପସ୍ଥାପକ କଣ୍ଠଶିଳ୍ପୀ କୁମାର ରାଜା ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଉଛି। ପବିତ୍ର ମାଙ୍କର ପ୍ରାଙ୍ଗଣ, ମା ତାରିଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆୟୋଜନ। ପବିତ୍ର ଭଜନ ମଞ୍ଚରୁ ମହାବିନାୟକ ଭଜନ ସନ୍ଧ୍ୟା ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହାକୁ ବିଶେଷ କରି ଧନ୍ୟବାଦ ଦେବି ଅନୁଷ୍ଠାନର ରଞ୍ଜନ ଭାଇଙ୍କୁ ଯେ ମଞ୍ଚକୁ।
ଘଟଗାଁ ପୀଠେ ତାରିଣୀ ମନ୍ଦିର, ସେହି ମନ୍ଦିରରେ ପୂଜା ପାଉଛୁ ଲୋ। ସେହି ମନ୍ଦିରରେ ପୂଜା ପାଉଛୁ ଲୋ। ହୋ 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 ହେ ଲା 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 ଲା। ହେ ହେ ସେ ଗହୁଡ଼ ପୁଅ ତାକୁ ଲହୁଡ଼ି ଦିଅ, ସେ ଗହୁଡ଼ ପୁଅ ତାକୁ ଲହୁଡ଼ି ଦିଅ, ହାତ ଟେକି ଦେଇଛି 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 ଟେକି ଦେଇଛି, ହାତ ଟେକି ଦେଇଛି ତାକୁ କୋଳକୁ ନିଅ, ହାୟ କୋଳକୁ ନିଅ, କୋଳକୁ ନିଅ, ହାୟ କୋଳକୁ ନିଅ, କୋଳକୁ ନିଅ, ହାୟ କୋଳକୁ ନିଅ, କୋଳକୁ ନିଅ ତାକୁ କୋଳକୁ ନିଅ, କୋଳକୁ ନିଅ ତାକୁ କୋଳକୁ ନିଅ, କୋଳକୁ ନିଅ ତାକୁ କୋଳକୁ ନିଅ, କୋଳକୁ ନିଅ।
ପିଲାମାନେ ସମସ୍ତେ ବାପାଙ୍କ ପଛପଟୁ ଆସନ୍ତୁ। ଗାଁରେ କିଏ ଗୁରୁଜନ ଅଛନ୍ତି ଜଣେ ଟିକେ ଆସନ୍ତୁ, ଭୀମ ବାବୁ ଟିକେ ଆସନ୍ତୁ, ସମସ୍ତେ ଗାଁର କିଏ ଗୁରୁଜନ ସମସ୍ତେ ଆସନ୍ତୁ। ଯୁଧିଷ୍ଠିର ବାବୁ, ଆପଣଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା ଦ୍ୱାରା ଉତ୍ତର ଦେବେ। ଏ ଯୋଉ ମନ୍ଦିରଟି ଆପଣଙ୍କ ଦ୍ୱାରା କି ଲୋକମାନଙ୍କ ଦ୍ୱାରା ଯୋଉ ମନ୍ଦିରଟି ଆପଣ କର୍ତ୍ତା ହେଲେ ପ୍ରତିଷ୍ଠା କଲେ, ପ୍ରତିଷ୍ଠା କଲା ପରେ ଆପଣ ଏ ମନ୍ଦିରଟା ସର୍ବସାଧାରଣ ଉଦ୍ଦେଶ୍ୟରେ କରିବେ ନା ଆପଣ କେବଳ ଓନ୍ଲି ଫର ଆପଣ ପର୍ସନାଲ କରିବେ?
ସାଧାରଣ ଏହି ମନ୍ଦିରକୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନ ଦର୍ଶନ ପାଇଁ ଉତ୍ସର୍ଗ କରିଅଛି।
ପୂଜା ଅର୍ଚ୍ଚନ ଦର୍ଶନ ପାଇଁ ମୁଁ ଉତ୍ସର୍ଗ କରିଅଛି।
ବର୍ତ୍ତମାନ ଯୁଧିଷ୍ଠିର ବାବୁ ଏ ମନ୍ଦିରକୁ ସର୍ବସାଧାରଣଙ୍କ ପାଖରେ, ଗାଁ ପାଖରେ ସାଧାରଣ ସର୍ବସାଧାରଣ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଏ ମନ୍ଦିରଟାକୁ, ତାରିଣୀ ମାଙ୍କ ମନ୍ଦିରକୁ। ଦ୍ୱିତୀୟ କଥା ହଉଛି, ଏ ଯୋଉ ମନ୍ଦିରଟି ଆପଣ ଦୁଇଟା ନୀତି ରଖିବେ ନା ଖାଲି ବାଲ୍ୟ ଭୋଗରେ ପୂଜା କରିବେ?
ଖାଲି ବାଲ୍ୟ ଭୋଗ, ବାଲ୍ୟ ଭୋଗ ମାଙ୍କର ବାଲ୍ୟ ଭୋଗରେ ମାଙ୍କ ପୂଜା ହବ।
ମାଙ୍କର ମାଙ୍କୁ ବାଲ୍ୟ ଭୋଗରେ ପୂଜା ହବ। ପର୍ବପର୍ବାଣୀ ମାନଙ୍କରେ
ପର୍ବପର୍ବାଣୀ ମାନଙ୍କରେ ଯଥାଶକ୍ତି ଅନୁସାରେ ନୀତି ନିୟମ ପାଳନ କରାଯିବ।
ଯଥାଶକ୍ତି ନୀତି କରାଯିବ। ମାଙ୍କର ଇଏ ଗଲା ଯୁଧିଷ୍ଠିର କହିଲେ, ଆପଣଙ୍କର ଯେତେବେଳେ ପୁଅଟି ଜନ୍ମ କରିଛନ୍ତି, ଜନ୍ମ କଲା ପରେ ଅଷ୍ଟମୀ, ରଜ, ଯେକୌଣସି ପର୍ବପର୍ବାଣୀ ମାନଙ୍କରେ ଯେମିତି ପୁଅମାନଙ୍କୁ ଯେମିତି ଉତ୍ସର୍ଗ ମାନେ ବସ୍ତ୍ର ପିଠାପଣା କରୁଛନ୍ତି, ସେଭଳି ଯଥାଶକ୍ତି ପର୍ବପର୍ବାଣୀ ରଜ, ଅଷ୍ଟମୀ ମାନଙ୍କରେ ମାଙ୍କର ବସ୍ତ୍ରଟି କରିବେ, ଯଥାଶକ୍ତି ପୂଜା କରିବେ। ତାପରେ ଏ ମନ୍ଦିରଟି ବ୍ରାହ୍ମଣ ଦ୍ୱାରା ପୂଜା କରିବେ ନା ଆପଣ ଦ୍ୱାରା ପୂଜା କରିବେ?
ତ ମାଙ୍କର ଆଦେଶ ଯାହାକୁ ହେଇଛି ସେଇ ପୂଜା କରିବ। ତାପରେ ମା କ'ଣ କରିବେ, ମାଙ୍କ ଉଦ୍ଦେଶ୍ୟ, ମାଙ୍କ ଇଚ୍ଛାରେ ମନ୍ଦିର ଚାଲିବ ପୂଜା।
ସେ ଯାହା କହୁଛନ୍ତି ମାଙ୍କ ଉଦ୍ଦେଶ୍ୟରେ ଏ ମନ୍ଦିରଟି ଚାଲିବ, ତେଣୁ ତାଙ୍କର ବ୍ୟବସ୍ଥା କରିବେ କେମିତି ପୂଜା ହେବେ ମାଙ୍କର। ଆମେ ମନ୍ଦିର ଉତ୍ସର୍ଗ କଲୁ, ତାଙ୍କର ବ୍ରାହ୍ମଣ ରଖିବେ କି ତାଙ୍କର କେମିତି କଣ ପୂଜା କରିବେ ସେ ଉଦ୍ଦେଶ୍ୟରେ ଆମେ ଉତ୍ସର୍ଗ କଲୁ। ଆଉ କୁହନ୍ତୁ, ମାଙ୍କୁ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ହେଉଥିବେ, ସମସ୍ତେ ଶୁଣୁଥିବେ, ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଜାତ ହେଉଥିବେ, ଯେପର୍ଯ୍ୟନ୍ତ ଦିନ ରାତି ହେଉଥିବ, ଯେପର୍ଯ୍ୟନ୍ତ ସମାଜରେ ମଣିଷ ଜନ୍ମ ହେଉଥିବେ ଏ ପୃଥିବୀରେ, ସେ ପର୍ଯ୍ୟନ୍ତ ମା ଏ ମନ୍ଦିରରେ ବିରାଜମାନ କରିବେ, କେବେ ମା ମନ୍ଦିରକୁ ଛାଡ଼ି ଯିବେନି, ଏକଥା କୁହନ୍ତୁ।
ମା ମୋର ଜୀବନ କାଳରେ ମୁଁ ଥିବା ଯାକେ ମାଙ୍କ ପୂଜା ନିଶ୍ଚୟ ହେଉଥିବ, ବ୍ୟବସ୍ଥା କରିବି।
ମା ଏ ମନ୍ଦିରରେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆନ୍ତର୍ଘାତ, ଯେପର୍ଯ୍ୟନ୍ତ ମନୁଷ୍ୟ ସମାଜ ପ୍ରଳୟ ହେଲା ସୁଦ୍ଧା ମା ଏ ମନ୍ଦିର ଛାଡ଼ିକି ଯିବେନି। ଦ୍ୱିତୀୟ କଥା, ଏ ସମସ୍ତେ ଅଛନ୍ତି ଗାଁର, ଏ ମନ୍ଦିର ପାଇଁ କିଏ କଣ ଦବାକୁ ଚାହାନ୍ତି, କିଏ ଜମି ହଉ କିଛି, ମୁଁ ମାଙ୍କ ପାଇଁ ଏ ଉଦ୍ଦେଶ୍ୟରେ ଏତିକି ଧନ ଦେବି, ମାଙ୍କର ଉଦ୍ଦେଶ୍ୟରେ ପୂଜା ହବ। ଗାଁର ସମସ୍ତେ ଅଛନ୍ତି, ଆଉ ପ୍ଲସ ଆମର ଭୀମ ବାବୁଠୁ ଆରମ୍ଭ କରି ଆମର ଯୁଧିଷ୍ଠିର ବାବୁଙ୍କର ପୁଅମାନେ ବି ଅଛନ୍ତି, ବୋହୂମାନେ ଅଛନ୍ତି, ସମସ୍ତଙ୍କର ମୁହଁରୁ ଆମେ ଶୁଣିବୁ ମାଙ୍କ ଉଦ୍ଦେଶ୍ୟରେ କିଏ କଣ ଦବାକୁ ଚାହୁଁନ୍ତି, ମାନେ ମାଙ୍କ ଉଦ୍ଦେଶ୍ୟରେ କିଏ କଣ ଦବାକୁ ଚାହୁଁନ୍ତି। ଆପଣ ଯୁଧିଷ୍ଠିର କଣ କୁହନ୍ତୁ?
ଦେଇପାରିବେ କି?
ନାଇଁ, ଆପଣ ନାଇଁ, ବାଲ୍ୟ ଭୋଗ ନୁହଁ, ଆପଣ ମାଙ୍କୁ ଜମି ହଉ କିଛି ଦେବେ କି ମାଙ୍କ ନାଁରେ କିଛି ପଇସା ରଖିଦେବେ କି ମାଙ୍କର କଣ ଆପଣ ସେ ଉଦ୍ଦେଶ୍ୟରେ
ସେ ବିଷୟରେ ମୋର ଜମିବାଡ଼ି ନାହିଁ, ମୁଁ ବି ଅକ୍ଷମ, ପଇସା ପତ୍ର ଅକ୍ଷମ
ମାଙ୍କ ଉଦ୍ଦେଶ୍ୟରେ କିଛି ଧନ ମୁଁ ରଖିବି ମାଙ୍କ
ଉଦ୍ଦେଶ୍ୟରେ ମୁଁ ବି କହିପାରୁନି।
ଯଥାଶକ୍ତି ହଉ, ଯେତିକି ଆପଣ ଶକ୍ତି ଅନୁସାରେ।
ହଁ, ଯଥାଶକ୍ତି
ଆପଣଙ୍କର ଭାଇମାନେ ଚାରୋଟି ପୁଅ ଅଛନ୍ତି, ନାରଦରୁ ଆରମ୍ଭ କରି ସମସ୍ତେ ଆସନ୍ତୁ। କଣ ମାଙ୍କ ଉଦ୍ଦେଶ୍ୟରେ ମାଙ୍କର ପୂଜା ନୀତି ତ ହବା ତ ଠିକ, କାରଣ ଆମେ ପ୍ରତିଷ୍ଠା କରିଦେଇ ପଳେଇଲୁ, କାଲିଠୁ ମା ଆପଣଙ୍କୁ କଣ କୁହନ୍ତୁ? ଯଥାଶକ୍ତି ମାଙ୍କ ପାଇଁ ବର୍ଷକୁ ଗୋଟେ ଯଥାଶକ୍ତି ମୁଁ ମାଗିଦବ, କଣ ସମସ୍ତେ ଶୁଣିବେ ନା ମତେ କାହିଁ କହୁଛନ୍ତି?
ଆମେ ସମସ୍ତେ ଭାଇମାନେ, ବାପା, ଦାଦା, ଆମେ ସମସ୍ତେ ମିଶିକି
ଭାଇମାନେ କି ଗାଁରେ ଜୋରେ କହ, ସମସ୍ତେ ଶୁଣିବ।
ସହିତ ଗ୍ରାମବାସୀ ମିଶିକିନି ଆମେ ଆମେ ବର୍ଷକୁ ଥରେ ଏଇ ଯୋଉ ପଣା ସଂକ୍ରାନ୍ତି ହଉଛି, ଏଇ ପଣା ସଂକ୍ରାନ୍ତିରେ ଆମେ ବର୍ଷକୁ ଥରେ ମାଙ୍କର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଆମେ ପାଳନ କରୁ ଯଥାବିଧି ଯଥା।
ଯେହେତୁ ମୁଁ ଜାଣିନଥିଲି କେମିତି ଭାବରେ ମନ୍ତ୍ର ଦ୍ୱାରା ମାଙ୍କୁ ସିଦ୍ଧ କରାଯାଇପାରିବ, କେବଳ ମୁଁ ଜାଣିଛି ମୋ ଦ୍ୱାରା କିଛି ସମ୍ଭବ ନୁହଁ, କେବଳ ମୁଁ ଗୋଟିଏ କରିପାରିବି, ଭକ୍ତି ଭାବରେ ମାଙ୍କୁ ମୋ ନିଜର କରିଦେବି। ଏତେ ଶକ୍ତି ମୋ କତିରେ ଅଛି ଯେ ମାଙ୍କୁ ମୋ ନିଜର କରିଦେବି। ଏମିତିକି ଯେମିତି ହନୁମାନ ଛାତି ଚିରି ଦେଖାଇ ଦେଇଥିଲା ରାମଚନ୍ଦ୍ର ଏବଂ ସୀତାକୁ, ସେମିତି ମୁଁ ଛାତି ଚିରି ଦେଖାଇଦେବି ମୋ ମା କୋଉଠି ଅଛି ଏବଂ କେମିତି ଅଛି। ମୁଁ କେବଳ ଭାବ ଭକ୍ତିରେ ଦୁଇ ଟୋପା ଲୁହ ମାଙ୍କୁ ଦାନ କରିପାରିବି, ଆଉ ମୁଁ କିଛି କରିପାରିବିନି।
ହରି ବୋଲ ଏକବାର ହରି।
ଯୁଧିଷ୍ଠିର ବାବୁ, ଏ ନଡ଼ିଆକୁ ନେଇ ମାଙ୍କ ପାଦ ତଳେ ଏଇଠି ରଖିଦିଅନ୍ତୁ। ଏଇଠି ଶୋଇ ପଡ଼ନ୍ତୁ ମାଙ୍କ ପାଖରେ, ସେଇଠି ଶୋଇ ପଡ଼ନ୍ତୁ। ମାଙ୍କ ପାଦ ତଳେ ସେଇଠି ରଖନ୍ତୁ। ଏ ମାଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ।
ତତୋଧୂତଶତଃ କୋପं ଶୁଭୈରବପପାତାସୁରସେନାୟାं ସିଂହୋ ଦିବ୍ୟः ସବାହନः।
ସ୍ୱାହା ଇଦं ତାରିଣୀ ଦେବ୍ୟై।
ତାं ପ୍ରହାରେଣ ଦତ୍ୟାନସ୍ୟ
ସ୍ୱାହା ଇଦं ତାରିଣୀ ଦେବ୍ୟై।
ତେଷାं ଚତ୍ୱାରିକାବାସାଦକ୍ଷୈः କୋଷ୍ଠାକେସରୀ ପ୍ରହାରେଣ ବलं ଦକ୍ଷେଶं କୃଷ୍ଣं ଦେବୀ କେସରିଣାं
ସ୍ୱାହା ଇଦं ତାରିଣୀ ଦେବ୍ୟై।
କୋପଦତ୍ୟାଧିପତିः ଶୁଦ୍ଧः ପ୍ରସ୍ଫୁରିତାଧରः ଆଜ୍ଞାପୟାମାସ ତତौ ଦଣ୍ଡଭୁକ୍तो ମହାସୁରौ।
ସ୍ୱାହା ଇଦं ତାରିଣୀ ଦେବ୍ୟై।
ହେଦଣ୍ଡ ବହୁଭିः ପରିବାରतो ତତ୍ର ଗଚ୍ଛତି ଗତ୍वा च ଶାସମାନ୍ୟତାं ଲଘୁ।
ସ୍ୱାହା ଇଦं ତାରିଣୀ ଦେବ୍ୟై।
ସିଂହେ ଚାମୁନି